ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆରେ ଜମୁଛି ସୁବର୍ଣ୍ଣ ଲୋକ ମହୋତ୍ସବ 2020। ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟ ଗୀତରେ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ ଦୁଲିକି ଉଠୁଛି। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ସାଂସ୍କୃତିକ ସନ୍ଧ୍ୟାର ମଜା ନେବା ସହ ହସ୍ତଶିଳ୍ପ ଉନ୍ନୟନ ପ୍ରଦର୍ଶନୀ ଓ ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ।
ସୁବର୍ଣ୍ଣପୁର ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀଙ୍କ ସହିତ ସମସ୍ତ 6ଟି ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ମା ସୁରେଶ୍ୱରୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପରେ ସ୍ଥାନୀୟ କଳାକାରଙ୍କ ସ୍ୱାଗତ ସଙ୍ଗୀତରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ସବୁଦିନ ଭଳି ଗାନ୍ଧୀ ପଡ଼ିଆରେ ଦର୍ଶକଙ୍କର ଭିଡ଼ ବେଶ୍ ବଖାଣୁଥିଲା ଆମ ସଂସ୍କୃତି ଓ ପରମ୍ପରାର ଗାଥା।
ସୁବର୍ଣ୍ଣପୁର ମହୋତ୍ସବ ତ ଆମେ ବର୍ଷକୁ ଥରେ ପାଳନ କରସୁଁ ଆଉ ବହୁତ ଖୁସି ଲାଗୁଛେ, କାହିଁକି ଆମର ସୁବର୍ଣ୍ଣପୁରର ସବୁଠାରୁ ବଡ଼ ମଞ୍ଚ ଏଇଟା। ଆଉ ସେନେ ଯେତେବେଳେ ମୁଇଁ ଗୀତ ଗାଇଲି ବହୁତ ଖୁସି ଲାଗିଲା। ଆଉ ସବ୍ୟସାଚୀ ମହାପାତ୍ର ନିର୍ଦ୍ଦେଶକ ଆସିଥିଲେ ଆଉ ତାଙ୍କର ଫିଲ୍ମରେ ମୁଇଁ ଯେନ୍ ଗୀତଟା ଗାଇଛେ ସେଟା ମୁଇଁ ଏକା ତାଙ୍କର ସାମ୍ନାରେ ଗାଇଲି, ମୋତେ ଆହୁରି ବହୁତ ଖୁସି ଲାଗିଲା।
ମୁଇଁ ସୁବର୍ଣ୍ଣ ଉତ୍ସବକେ ଆସିଥିଲି ଏବଂ ଓଡ଼ିଶୀ ନୃତ୍ୟ କଲି, ଏଥିରେ ମୋତେ ଖୁସି ଲାଗିଲା।
ସଙ୍ଗୀତ ମହାବିଦ୍ୟାଳୟ ସୋନପୁର କଳାକାରଙ୍କ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ପରେ ପରେ ଉତ୍ତରପ୍ରଦେଶ କଳାକାରଙ୍କ ମଥୁରା ଡ୍ୟାନ୍ସ, ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା, ପଶ୍ଚିମବଙ୍ଗର ପୁରୁଲିଆ ଛଉ, ସମ୍ବଲପୁରର ରଙ୍ଗଫରୁଆ କଳାକାରଙ୍କ ସମ୍ବଲପୁରୀ ଏବଂ ରୁମକୁ ଝୁମାନା କଳାକାରଙ୍କ ନୃତ୍ୟ ପରିବେଷିତ ହୋଇଥିଲା। ଶୀତୁଆ ରାତିରେ ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ନାଚ ଗୀତକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ସୁବର୍ଣ୍ଣ ଲୋକ ମହୋତ୍ସବକେ ଆସିକରି ବହୁତ ବହୁତ ଖୁସି ଲାଗୁଛେ। ଆଉ ଆମେ ପଞ୍ଚରସି ବୋଲି ଗୋଟେ ଡାନ୍ସଟେ ଆମେ ପାଞ୍ଚଟା ଜିନିଷକେ ନେଇକରି ସେଟା ଡାନ୍ସ କଲୁ। ମାଇଲା ଜଳ, ରସରକେଲି, ଡାଲଖାଇ ଆଉ ଡଣ, ଆଉ ଏମିତି କରି ପାଞ୍ଚଟା ଜିନିଷକେ ନେଇକରି ଆମେ ଡାନ୍ସ କଲୁ ଆଉ ବହୁତ ବହୁତ ଖୁସି ଲାଗୁଛି। ଆର୍ ଅଡ଼ିଏନ୍ସ ମାନେ ବି ବହୁତ ବହୁତ ଭଲ ବୋଇଲେ।
ଆମେ ଏଠି 8 ଜଣ ବହୁତ ଭଲ ଭାବରେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ। ମା ଦୁର୍ଗାଙ୍କର ସ୍ତୁତିକୁ ବହୁତ ଭଲ ଭାବରେ ହେଲା ଏବଂ ଏହା ଦର୍ଶକମାନେ ମଧ୍ୟ ଏହା ଦେଖି ଅତ୍ୟନ୍ତ ମନମୁଗ୍ଧ ତାଙ୍କୁ ମଧ୍ୟ କରିପାରିଲା। ଏବଂ ମୁଁ ଆଶା ମଧ୍ୟ କରୁଛି ଭବିଷ୍ୟତରେ ଏମିତି ସବୁବେଳେ ଆମେ ଏଇ ଅନୁଷ୍ଠାନରେ ନୃତ୍ୟ କରିବା ପାଇଁ ସୁଯୋଗ ପାଇଥାଉ।
ଗୋଟିଏ ପଟେ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ହସ୍ତଶିଳ୍ପ ଉନ୍ନୟନ ପ୍ରଦର୍ଶନୀ ଓ ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୋନପୁରରୁ ପିନାକୀ ପଣ୍ଡା, MBC news.